ମିକି ନିଦରେ ଶୋଇଥାଏ। ଗୋଟେ ସ୍ୱପ୍ନ ଦେଖିଲା ଆଉ ସେ ସ୍ୱପ୍ନରେ ଗୋଟେ ପଥର ଆସିଲା। ମିକି, ମୋତେ ବଞ୍ଚା, ମୁଁ ଏଠି ଜଳି ଯାଉଛି, ପୋଡ଼ି ଯାଉଛି, ମୋତେ ବଞ୍ଚା।
ଆରେ, ଘରେ ତ କିଛି କାଠ ନାହିଁ, ରୋଷେଇ କେମିତି କରିବି? ଯାଏ ଜଙ୍ଗଲକୁ ଯିବି ଆଉ କିଛି କାଠ କଛା ନେଇ ଆସିବି। ମା, ମା, ଆଜି ତ ରବିବାର ଆଉ ଆଜି ସ୍କୁଲ ବି ଛୁଟି ଅଛି। ମୁଁ ବି ତୁମ ସାଙ୍ଗରେ ଯିବି। ତୁ କ'ଣ ପାଇଁ ଯିବୁ? ସ୍କୁଲ ଛୁଟି ଅଛି ତ, ଯାଉନୁ, ଘରେ ବସିକି ପାଠ ପଢ଼ିବୁ। ଜଙ୍ଗଲକୁ ଯିବା କ'ଣ ଦରକାର? ଯାଇକି କ'ଣ ବା କରିବୁ? ଓହୋ ମା, ସବୁବେଳେ ଖାଲି କହୁଛ ପାଠ ପଢ଼, ପାଠ ପଢ଼। ମୁଁ ତମ ସାଙ୍ଗରେ ଗଲେ ଆଉ ଟିକେ ଅଧିକ କାଠ ଆଣିଦେବିନି? ତମେ ବୁଝିପାରୁନ ଆଉ। ହଉ ଠିକ ଅଛି, ଚାଲ, କିନ୍ତୁ ଦୁଷ୍ଟ ହବୁନି। ମୋ ସାଙ୍ଗରେ ଯିବୁ ଆଉ ମୋ ସାଙ୍ଗରେ ଆସିବୁ। ହଁ ମା, ତୁମେ ଚିନ୍ତା କରନି। କ'ଣ ଏବେ ଯିବା ତ?
ତାପରେ ଦୁହେଁ ମିଶି ଜଙ୍ଗଲକୁ କାଠ ଆଣିବାକୁ ଚାଲିଗଲେ। ଜଙ୍ଗଲଟା ସାରା ବହୁତ ଖୋଜିଲେ, କିନ୍ତୁ ସେ ଜଙ୍ଗଲରେ କିଛି ବି ଶୁଖିଲା ଗଛ କି କାଠ କିଛି ନଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଅନ୍ୟ ଏକ ଜଙ୍ଗଲକୁ ଗଲେ। ଚଢ଼େଇ ଭଉଣୀ, ସେପଟକୁ କୁଆଡ଼େ ଯାଉଛ? କ'ଣ ଏ ଜଙ୍ଗଲ ବିଷୟରେ କିଛି ଜାଣିନ କି?
କ'ଣ କହିଲ? ମୁଁ ତ ଜଙ୍ଗଲକୁ କିଛି ଶୁଖିଲା କାଠ ଆଣିବାକୁ ଆସିଥିଲି, ହେଲେ ଏଇ ଜଙ୍ଗଲରେ କିଛି ବି କାଠ ନାହିଁ। ତେଣୁ ମୁଁ ଅନ୍ୟ ଏକ ଜଙ୍ଗଲକୁ ଯିବାକୁ ବାଧ୍ୟ ହେଲି। କାଇଁ, କ'ଣ ହେଲା କି?
ଏ ଜଙ୍ଗଲରେ ଗୋଟେ ପଥର ଅଛି, ସେ କଥା କୁହେ। ଜାଣିଛୁ, ସେ ମିନୁ ଚଢ଼େଇକୁ ନିଆଁରେ ଜାଳି ଦେଇଥିଲା। ଭାରି ଡେଞ୍ଜର ସେ ପଥର। ଆମେ ତ ତାକୁ ଡରିକି ସେ ଜଙ୍ଗଲକୁ ଯାଉନୁ, ତୁ ବି ଯାନି।
ଆରେ, ଏ କ'ଣ କହିଯାଉଛୁ? କାଇଁ, ମୁଁ ତ ଏ ବିଷୟରେ କେବେ କିଛି ଶୁଣିନି। ମା, ମୁଁ ତ ସେ କଥା କୁହା ପଥରକୁ ଦେଖିବି, ତୁମେ ଚାଲ ନା। ସେ ଆଣ୍ଟିଙ୍କ କଥାରୁ କ'ଣ ମିଳିବ? ତାଙ୍କ କଥାକୁ ଜମା ଶୁଣନି, ସେ ମିଛ କହୁଛନ୍ତି।
କ'ଣ କରିବି ଆଉ, ମୋ ଝିଅଟା ଭାରି ଜିଦି କରେ। ଯିବ ମାନେ ଯିବ, ନହେଲେ ବସେଇ ଉଠେଇ ଦବନି। ମୁଁ ଯାଉଛି, ଦେଖିବା କ'ଣ ହଉଛି। ଏତିକି କହି ଟିକି ଚଢ଼େଇ ସେ ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲ ଭିତରଟା ପୁରା ସୁନସାନ ଥିଲା। କେଉଁଠି ହେଲେ ବି ସେ ଜଙ୍ଗଲରେ ଗୋଟେ ଚଢ଼େଇ ନଥିଲେ।
ମା ମିକି, ଚାଲ ଆମେ ଏଠାରୁ ପଳେଇ ଯିବା। ମତେ କାହିଁ ଭଲ ଲାଗୁନି, ମନଟା କେମିତି କେମିତି ଲାଗୁଛି। ଆଣ୍ଟି ବୋଧେ ଯାହା କହୁଥିଲେ ସବୁ ଠିକ କଥା କହୁଥିଲେ। ଓହୋ ମା, ତୁମେ କିଛି ଜାଣିନ। ମୁଁ ଏ ଜଙ୍ଗଲ ବିଷୟରେ ଆଗରୁ ଜାଣିଛି। ଜାଣିଛି କ'ଣ ଯେ, ମୁଁ ପା ସ୍ୱପ୍ନରେ ଦେଖିଛି। ତମକୁ କହିବାଟା ଭୁଲି ଯାଇଛି। କିଛି ବି ହବନି, ଚାଲ ଯିବା। ବୋଧେ ସେ କଥା କୁହା ପଥର ଆମକୁ ଚାହିଁ ରହିଛି।
କାଇଁ, ତୁ ତ ମୋତେ ଏଇ ସ୍ୱପ୍ନ ବିଷୟରେ କେବେ କିଛି କହିନୁ, ଆଜି କେମିତି କହିଦେଲୁ? ଏଇଟା ତୋର ବଦମାସ କାମ ନୁହଁ ତ?
ଓହୋ ମା, ଚାଲିଲ ଆଗ ଯିବା, ତାପରେ ଦେଖିବ ମୁଁ ମିଛ କହୁଛି ନା ବଦମାସ କରୁଛି।
ତାପରେ ମା ଝିଅ ମିଶି ସେ ଜଙ୍ଗଲ ଭିତରକୁ ଗଲେ।
ମିକି, ଏତେ ବାଟ ତ ଆସିଲେଣି, କାଇଁ କିଛି ବି କୋଉଠି ଦେଖାଯାଉନି। ଚାଲ ଚାଲ ଯିବା ହାରି। ଆଜି ସକାଳୁ କାଇଁ ମୋ ଡାହାଣ ଆଖିଟା ଡେଇଁଲାଣି, କିଛି ଅଘଟଣ ଘଟିବନି ତ? ଏଇ ପା ମା, ଦେଖିଲୁ ଦେଖିଲୁ, ସେଠି ଗୋଟେ ଗଛ ଅଛି, ତା ତଳେ କ'ଣ ଗୋଟେ ଜଳିଲା ପରିକା ଦେଖାଯାଉଛି। ଚାଲୁ ଯିବା।
ହଁ ତ, ଚାଲିଲୁ ସେଠାକୁ ଯିବା, ନହେଲେ ଜାଣିବା କେମିତି? ତାପରେ ଦୁହେଁ ମିଶି ସେ ଗଛ ପାଖକୁ ଗଲେ। ଦେଖିଲା ବେଳକୁ ସେଠି ଗୋଟେ ପଥର ଅଛି ଆଉ ତା ଚାରିପାଖରେ ନିଆଁ ଜଳୁଛି, ନିଆଁ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ମୋତେ ନିଆଁ ଭିତରୁ ରକ୍ଷା କର, ପୋଡ଼ିଯିବି, ଜଳିଯିବି।
ମା, ଏ ମା, ଦେଖିଲୁ ସେ ପଥର କେମିତି ଚିତ୍କାର କରୁଛି। ଆରେ ହଁ ତ, ପଥର ବି କଥା କୁହେ ନା କ'ଣ? ମା, ତୁ ପଛରେ ଏସବୁ କହିବୁ, କିନ୍ତୁ ଏବେ ତ ଆମକୁ ସେ ପଥରକୁ ସାହାଯ୍ୟ କରିବାକୁ ହେବ। ଚାଲ ନଦୀରୁ କିଛି ପାଣି ଆଣିବା, ତାପରେ ଏଥିରେ ପକେଇଦେଲେ ସେ ନିଆଁ ଲିଭିଯିବ।
ତାପରେ ଦୁହେଁ ମିଶି ନଦୀରୁ ପାଣି ଆଣିବାକୁ ଗଲେ। ଦୁଇଟା ମାଠିଆ ଦୁହେଁ ଧରିଥିଲେ। ସେ ମାଠିଆରେ ପାଣି ଆଣି ପଥରର ଚାରିପାଖରେ ପକେଇଲେ। ତଥାପି ସେ ନିଆଁ ଲିଭିବାର ନାଁ ହିଁ ଧରିଲାନି।
ମା, ଦେଖିଲ, ଆମେ ଏତେ ପାଣି ଆଣିକି ପକେଇଲେଣି, ସେ ନିଆଁ ଲିଭିବାର ନାଁ ହିଁ ଧରୁନି। ଆଉ ଗୋଟେ କ'ଣ କରିବାକୁ ପଡ଼ିବ।
ଝିଅ, ଏମିତି ଏ ନିଆଁ ଲିଭିବନି। ଏ ନିଆଁ ରକ୍ତରେ ଶାନ୍ତ ହେବ।
କିନ୍ତୁ ରକ୍ତ କ'ଣ ପାଇଁ ଆଉ ପାଣି କ'ଣ ପାଇଁ ନୁହେଁ?
ଶୁଣ, ତୁମେ ମୋ ବିଷୟରେ କିଛି ବି ଜାଣିନ। ମୁଁ ଗୋଟେ ଅଭିଶାପ ପାଇଁ ଏମିତି ଅବସ୍ଥାରେ ଅଛି। ମୁଁ ଆଗରୁ ଗୋଟେ ଯାଦୁର ପଥର ଥିଲି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିଲି। ସାହାଯ୍ୟ କରି କରି ମୋର ଶକ୍ତି ସରିଗଲା। ମୁଁ ପୁନର୍ବାର ଶକ୍ତି ଫେରାଇବାକୁ ହେଲେ ମୋତେ ଗୋଟେ ନିର୍ମଳ ଆଉ ଗୋଟେ ସଚ୍ଚୋଟ ଚଢ଼େଇର ରକ୍ତ ଠୋପା ଦରକାର। କିନ୍ତୁ ଏଥିରେ କେହି ବି ରାଜି ହେଲେନି। ଓଲଟି ମୋତେ ରାକ୍ଷସ ପଥର କହି ମୋ ଚାରିପାଖରେ ନିଆଁ ଲଗେଇଦେଲେ। ଯିଏ ନିଆଁ ଲଗେଇଥିଲା ସେ ଜଣେ ତାନ୍ତ୍ରିକ ଥିଲା, ଆଉ ସେ କହିଥିଲା କି ଯେଉଁ ଭଲ ଚଢ଼େଇ ତାର ରକ୍ତ ଏଇ ନିଆଁ ଉପରେ ପକେଇବ, ତାହେଲେ ଯାଇ ଏ ନିଆଁଟି ଲିଭିବ ଆଉ ମୁଁ ବି ଅଭିଶାପରୁ ମୁକ୍ତି ପାଇବି।
ସତରେ ଏମିତି ବି ହେଇପାରେ ନା କଣ? ତାହେଲେ ତୁମେ ଯାଦୁର ପଥର ଥିଲ। ତୁମେ ଚିନ୍ତା କରନି, ଏ ଟିକି ଚଢ଼େଇ ଅଛି ମାନେ ତୁମର କିଛି ବି ହବନି।
ତାପରେ ଟିକି ଚଢ଼େଇ ତା ହାତରେ ଗୋଟେ ଛୁରୀ ନେଲା, ହାତକୁ କାଟି ଖଣ୍ଡିଆ କରିଦେଲା ଆଉ ସେଥିରୁ ଯେଉଁ ରକ୍ତ ବାହାରିଲା ତାକୁ ସେ ନିଆଁରେ ପକେଇଦେଲା। ଏମିତି ଟିକିଏ ସମୟ ପରେ ନିଆଁଟି ସମ୍ପୂର୍ଣ୍ଣ ଭାବେ ଲିଭିଗଲା। ଧନ୍ୟବାଦ ଟିକି ଚଢ଼େଇ, ଜାଣିଛ, ତୁମେ ନଥିଲେ ଆଜି ମୁଁ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତି। ଆଉ ଗୋଟେ କଥା ଜାଣିଛ, ଗୋଟେ ଚଢ଼େଇ ଆସିଥିଲା। ସେ ମୋତେ ଏ ଅବସ୍ଥାରେ ଦେଖି ବଞ୍ଚେଇବ କ'ଣ, ମତେ ଓଲଟି ଟେକା ପଥର ପକେଇଲା, ଯାହା ଫଳରେ ନିଆଁ ତା ଉପରକୁ ଛିଟକିଗଲା। ଛିଟିକା ପଡ଼ି ତା ଦେହ ସାରା ନିଆଁ ଜଳିଗଲା। କିନ୍ତୁ ଆରପଟ ଜଙ୍ଗଲରେ ହାଲା ହେଲା କି ମୁଁ ତାକୁ ଜଳେଇକି ପୋଡ଼ିକି ମାରିଦେଇଛି।
ମା, ଦେଖିଲୁ, ମୁଁ କହୁଥିଲି ନା ଏ ଯାଦୁର ପଥର ସେମିତି ଖରାପ ନୁହେଁ ବୋଲି। ଯାଦୁର ପଥର, ତୁମେ ଆମ ସାଙ୍ଗରେ ଆମ ଘରକୁ ଚାଲ। ଏଇଠି ରହିଲେ ତୁମ ପାଇଁ ବିପଦ ଅଛି।
କିନ୍ତୁ ମୁଁ ଯଦି ତୁମ ସାଙ୍ଗରେ ଉଡ଼ିକି ଯିବି, ତାହେଲେ ସମସ୍ତେ ତ ଜାଣିଯିବେ ଆଉ ମତେ ଏଠାରୁ ଯିବାକୁ ଦେବେନି। ଗୋଟେ କାମ କର, ତୁମେ ମତେ ତୁମ ପିଠି ଉପରେ ବସେଇ ଦିଅ। ମୁଁ ଯାଇ ତୁମ ପିଠି ଉପରେ ବସି ଯାଉଛି ଆଉ ତୁମେ ମତେ ପିଠିରେ ଉଡ଼ି ଉଡ଼ି ନେଇଯିବ।
କିନ୍ତୁ ତୁମେ ତ ଏତେ ବଡ଼ ପଥର ଆଉ ମୁଁ ଏଡ଼ିକି ଟିକେ ଚଢ଼େଇ, ତୁମକୁ କ'ଣ ଟେକିକି ନେଇପାରିବି?
ଶୁଣ, ମୁଁ ମୋ ଯାଦୁ ଶକ୍ତି ବଳରେ ପୁରା ଛୋଟିଆ ପଥର ହେଇଯାଉଛି ଆଉ ମୋ ଓଜନକୁ ବି କମ୍ କରିଦେବି। ଏବେ ଚାଲ। ତାପରେ ପଥର ଟିକି ଚଢ଼େଇର ପିଠି ଉପରକୁ ଆସିଗଲା। ଟିକିକୁ ବି ଉଡ଼ିବା ପାଇଁ ବହୁତ ଭଲ ଲାଗିଲା। ଏମିତି ଟିକି ଚଢ଼େଇ ମନ ଖୁସିରେ ଉଡ଼ୁଥାଏ। ବାଟରେ ତାର କାଳି କାଉ ସହିତ ଦେଖାହେଲା।
ଆଲୋ ଟିକି ଚଢ଼େଇ, ଏ ପଥରକୁ ତୁ କୁଆଡ଼େ ନେଇଯାଉଛୁ ବା? ଦେ ଦେ, ଏଇଟା ଆମ ଜଙ୍ଗଲର ପଥର। ଆରେ, ତୁ କଣ ନେଇକି ଯାଉଛୁ?
ନା ନା, ମୁଁ ଏ ପଥରଟାକୁ ଅନ୍ୟ ଏକ ଜଙ୍ଗଲରୁ ଆଣିଛି। ଘରେ କିଛି କାମ ଥିଲା ତ ସେଇଥିପାଇଁ।
ଲୋ, କେତେ ମିଛ କହୁଛୁ କିଲୋ? ମୁଁ କାଳିଟି, ସବୁ ଜାଣେ।
ନାଇଁ କାଳି ଅପା, ତୁମେ ମତେ ଭୁଲ ବୁଝୁଛ।
ଓହୋ ଟିକି ଚଢ଼େଇ, ତା ସହିତ ଆଉ ପାଟି କରନି। ଏଇ ନିଅ, ମୁଁ ଏ ଦାନା ବସ୍ତା ଦଉଛି, ତାକୁ ଦେଇଦିଅ, ତା ପାଟି ଚୁପ୍ ହେଇଯିବ। ତାପରେ ସେ ପଥର ଗୋଟେ ଦାନାର ବସ୍ତା ଦେଲା।
କାଳି ଆଣ୍ଟି, ଏଇ ନିଅ, ଏଇ ଦାନା ବସ୍ତା ତକ ତୁମେ ନେଇଯାଅ, ଆମକୁ ଏଠାରୁ ଯିବାକୁ ଦିଅ।
କାଳି କାଉ ଦାନା ବସ୍ତାକୁ ଦେଖିକି ତାର ଲୋଭ ଆସିଗଲା।
ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି, କିନ୍ତୁ ଏଇଠି ଲଗେଇବିନି। ତୁ ଏ ଦାନା ଦେଇଦେଲୁ ନା, ମତେ ଭଲ ଲାଗିଲା, ଏବେ ୟାକୁ ନେଇ ଚାଲିଯିବି।
ତାପରେ କାଳି ସେ ଦାନା ବସ୍ତାକୁ ନେଇ ଚାଲିଗଲା। ଟିକି ଚଢ଼େଇ ସେ ପଥରକୁ ନେଇ ଆରାମରେ ଉଡ଼ି ଘରେ ପହଞ୍ଚିଗଲା।
ଓହୋ, ଆଜି ଆମେ ସେ କାଳିଠାରୁ ପୁରା ବଞ୍ଚିଗଲେ, ନହେଲେ କ'ଣ ଯେ ହେଇଥାନ୍ତା।
ମୁଁ ତ ତୋର କିଛି ବି ହବାକୁ ଦେଇନଥାନ୍ତି। ତାପରେ ସେ ପଥର ଟିକିର ଘରକୁ ଦେଖିବାକୁ ଲାଗିଲା। ଆରେ ଟିକି ଚଢ଼େଇ, ତୁ ଏଇ ଘରେ ରହୁଛୁ ଟି? କାଇଁ, ଏ ଘରେ ତ କିଛି ନାହିଁ, ତୁ ଚଳୁଛୁ କେମିତି ଆଉ ଖାଉଛୁ କ'ଣ?
ମୁଁ ତ ଗରିବ, ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲି। ଜଙ୍ଗଲରେ କାଠ ନଥିଲା, ସେ ଜଙ୍ଗଲକୁ ଯାଇଥିଲି। ହେଲେ ସେଠି ତୁମ ବିଷୟରେ ଶୁଣିଲି ଆଉ ଦେଖି।
ହଉ ଠିକ ଅଛି, ତୁ ଜମାରୁ ଚିନ୍ତା କରନି। ଆରେ, ତୋ ହାତରୁ ତ ରକ୍ତ ବାହାରିବା ବନ୍ଦ ହେଉନି। ରହ, ମୁଁ ସବୁ ଠିକ କରିଦଉଛି। ତାପରେ ପଥର ତାର ଯାଦୁଇ ଶକ୍ତି ବଳରେ ଟିକି ଚଢ଼େଇର ହାତକୁ ଭଲ କରିଦିଏ ଆଉ ସେ ଘରକୁ ନୂଆ ଘରରେ ପରିବର୍ତ୍ତନ କରିଦେଲା। ତୁମେ ମତେ ସାହାଯ୍ୟ କଲ ଆଉ ମୁଁ ତୁମକୁ ସାହାଯ୍ୟ କଲି। ଏଣିକି ଆମେ ଦୁହେଁ ବହୁତ ଭଲ ବନ୍ଧୁ ହେଇପାରିବା। ଆଉ ଦେଖିବ, ମୁଁ ତୁମର କୌଣସିଥିରେ ଅଭାବ ରଖିବିନି, ତୁମକୁ ଖୁସି କରିଦେବି। ତାପରେ ପଥର ଆଉ ଟିକି ଚଢ଼େଇ ଆଉ ତା ଝିଅ ସମସ୍ତେ ମିଶି ବହୁତ ଖୁସିରେ ରହିଲେ। ଟିକି ଚଢ଼େଇ ସେ ପଥର ସାହାଯ୍ୟରେ ଜଙ୍ଗଲର ଧନୀ ହେଇଗଲା। ଜଙ୍ଗଲରେ ଥିବା ସବୁ ଗରିବ ଚଢ଼େଇମାନଙ୍କୁ ଭଲ ଭଲ ଖାଇବାକୁ ଦେଲା ଆଉ ସମସ୍ତଙ୍କୁ ସାହାଯ୍ୟ କଲା।
ବୁଝିଲ, ଆଗରୁ ମତେ କେତେ ଭଲ ପାଉଥିଲ କହିଲ, ହେଲେ ଏବେ ଟିକେ ବି ନୁହଁ। ଓହୋ, ଆଗରୁ ଭଲ ଦେଖାଯାଉଥିଲ, ଭଲ ଭଲ କଥା କହୁଥିଲ, ସବୁ ନୂଆ ନୂଆ ଥିଲା ସେଥିପାଇଁ। କିନ୍ତୁ ଏବେ ତ ବୁଢୀ ପରିକା ଦେଖାଯାଉଛ, ବୁଢୀ ହେଇଗଲଣି ବୁଢୀ। କଣ କହିଲ, କଣ କହିଲ? ମୁଁ ବୁଢୀ ହେଇଗଲି? ତମେ ବୁଢା, ତମେ ବୁଢା, ଆଉ ତମ ରଜା ବି ବୁଢା। ଆରେ, ମତେ ବୁଢୀ କହୁଛନ୍ତି? ଓହୋ କାଳି, ରାଗୁଛ କାହିଁକି ଯେ? ତମେ ବୁଢୀକୁ ମୁଁ ବୁଢା, କଣ ବୁଝିଲ ତ? ହଁ ହଁ, ଏବେ ବୁଝିଲି। କଥାଟାକୁ ସମ୍ପୂର୍ଣ୍ଣ କହିବ ନା ଅଧାରୁ ଛାଡି ଦଉଛ ଯେ? ଗାଳି ଶୁଣିଲ କି ନାହିଁ?
ଶୁଣ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ସବୁବେଳେ ଭଲ ପାଏ, ଏଣିକି ସେ ତା କଥା ଶୁଣୁ କି ନ ଶୁଣୁ, ବୁଝିଲ? ମୁଁ ବି ସେଥିରୁ ଗୋଟେ। ହଁ କାଳି, ମୁଁ ସବୁ ବୁଝିଗଲି। ଶୁଣ, ମୁଁ ଟିକେ ମୋ ବାପ ଘରକୁ ଯିବି ଏଇ 7-8 ଦିନ ଯାଏଁ। ଏଇ 7-8 ଦିନ ଭିତରେ ଘରକୁ ଫେରି ଆସିବି। ଚାଲ, ମତେ ଟିକେ ତମେ ଛାଡ଼ି ଦେଇ ଆସିବ। ହଁ, ଠିକ ଅଛି, ଯିବ ତ ଯିବା, କିନ୍ତୁ ମୁଁ ଛାଡ଼ିବାକୁ ଯାଇପାରିବିନି, ମୋର ଟିକେ କାମ ଅଛି ପରା। ତୁମେ ଏକୁଟିଆ ଚାଲିଯାଅ। ହଉ, ଠିକ ଅଛି, ଯିବା ଦରକାର ନାହିଁ, ତମେ ତମର ଯତ୍ନ ନେବ, ମୁଁ ଯାଉଛି।
ଏତିକି କହି କାଳି କାଉ ତା ବାପ ଘରକୁ ଚାଲିଗଲା। କାଳି ତ ଚାଲିଗଲା, ଜଗୁ ତ ପୁରାପୁରି ଏକୁଟିଆ ହେଇଗଲା। ଏକୁଟିଆ ବସି ମଦ ପିଇଲା ଆଉ ଗଡ଼ିଲା। ଯେତେ ଯାହା ହେଲେ ବି ଏକୁଟିଆ କେତେ କ'ଣ କରିବ? ଏମିତି ଟିକିଏ ସମୟ ପାଇଁ ବସିଥାଏ, ତାର ହଠାତ୍ ପୁରୁଣା ପ୍ରେମ କଥା ମନେ ପଡ଼ିଗଲା। ତାର ପୁରୁଣା ପ୍ରେମ ଟିକି ଚଢ଼େଇ ଥିଲା।
ଆରେ, ଏବେ ତ କାଳି ନାହିଁ, ମୁଁ ଯାଉଛି ଟିକିକୁ ଟିକେ ଦେଖା କରି ଆସିବି, କେତେ ଦିନ ହେଲାଣି ଦେଖିନି, ଯାଏ।
ତାପରେ ଜଗୁ କାଉ ଟିକି ଚଢ଼େଇ ପାଖକୁ ଗଲା। ଏମିତି ଜଗୁ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ବାଟରେ ଗୋଟେ ଝରଣାଟେ ଦେଖିଲା ଆଉ ସେଇଠି ରହିଗଲା, କାହିଁକି ନା ତାର ପୁରୁଣା କଥା ସେଇଠି ମନେ ପଡ଼ିଗଲା।
କେତେ ଭଲ ଥିଲା ସେଦିନ, ଟିକି ଚଢ଼େଇ ଆଉ ମୁଁ ଏଇଠି ବସି କଥା ହେଉଥିଲୁ, କେତେ ବଢିଆ ଲାଗୁଥିଲା। କିନ୍ତୁ ସେଦିନ ତ ଆଜିକି ନାହିଁ। ହଉ, ସେ କଥା ମନେ ପକେଇକି ଆଉ ଲାଭ କଣ? ମନଟା ଭଲ ଲାଗୁନି, ଯାଏ ଟିକେ ଟିକିକୁ ଦେଖି ଆସିବି।
ତାପରେ ଜଗୁ କାଉ ଟିକି ଚଢ଼େଇ ପାଖକୁ ଗଲା।
ଜଗୁ, ତୁମେ ଆସିଛ?
ହଁ ଟିକି ଚଢ଼େଇ, ମୁଁ ତୁମ ପାଖକୁ ଆସିଛି, ତୁମ ଜଗୁ। କେମିତି ଅଛ ତୁମେ?
ହଁ, ଭଲ ଆଉ କଣ, କେହି ତ ଜଣେ ମୋ ସାଥ ଦେବାକୁ ନାହାନ୍ତି, ଏକୁଟିଆ ହୋଇ ରହିଗଲି। ଆଉ ତୁମେ କେମିତି ଅଛ?
ମୁଁ? ହଁ, ମୁଁ ଭଲ ଅଛି। କିଏ କହିଲା କି ତୁମର କେହି ନାହାନ୍ତି ବୋଲି? ମୁଁ ପରା ଅଛି। ତୁମ ମା ସେ କୁଆଡେ ଗଲେ?
ମୋ ମା, ସେ ତ ଆଜକୁ 2 ବର୍ଷ ହେଲା ମୋତେ ଛାଡ଼ିକି ଆରପାରିକୁ ଚାଲିଗଲେଣି। ଆଉ କାହା କଥା କହୁଛ?
ହଉ, ତୁମେ ଜମା ଚିନ୍ତା କରନି କି ମନ ଦୁଃଖ କରନି, ମୁଁ ଅଛି ନା। ଆଚ୍ଛା, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
ନାଇଁ, କହୁନ, ଖରାପ ଭାବିବି କଣ ପାଇଁ?
ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ତୁମେ ଏଯାଏ ବାହା ହେଇନ? ସତରେ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ଏବେ ମତେ ମିଛ କହିବାକୁ ପଡିବ। ହଁ, ମୁଁ ବାହା ହେଇସାରେ ତାପରେ ତୁମକୁ ସବୁ ସତ କଥା କହିଦେବି। ହଁ ଟିକି ଚଢ଼େଇ, ମୁଁ ବାହା ହେଇନି। କଣ ତୁମେ ମତେ ବାହା ହେବ?
ହଁ, ମୁଁ ତ ଏଇ ଦିନକୁ କେବେଠାରୁ ଚାହିଁ ରହିଥିଲି। ମୁଁ ତୁମକୁ ନିଶ୍ଚୟ ବାହା ହେବି।
ତାପରେ ଟିକି ଚଢ଼େଇ ଓ ଜଗୁ କାଉ ଦୁହେଁ ମିଶି ଗୋଟେ ମନ୍ଦିରକୁ ଗଲେ ଆଉ ସେଇଠି ବାହା ହେଇଗଲେ। ତାପରେ ଜଗୁ କାଉ ଟିକିକୁ ଘରକୁ ନେଇ ଆସିଲା। ଦୁହେଁ କିଛି ଦିନ ଯାଏ ତ ବହୁତ ଖୁସିରେ ରହିଲେ। ହେଲେ ତା ଭିତରେ ଜଗୁ କାଉ ତାକୁ କିଛି ବି କହିନଥିଲା। ସେପଟେ କାଳି କାଉ ତା ବାପ ଘରକୁ ଯାଇଥିଲା। ତାର ଆସିବା ସମୟ ହେଇଗଲାଣି, ତେଣୁ କାଳି କାଉ ନିଜ ଘରକୁ ଫେରି ଆସିଲା। ହେଲେ ଏସବୁ କଥା ଜଗୁ କାଉକୁ ଜଣା ନଥିଲା।
ଜଗୁ, କୁଆଡେ ଗଲ? ଆରେ, ମୁଁ ଆସିଗଲି। ଆରେ, ଏଠି ତ କୋଉଠି ବି ନାହାନ୍ତି। ଯାଏ ରୁମରେ ଦେଖିବି, କାଳେ ଥିବେ।
କାଳି ରୁମକୁ ଯାଇ ଦେଖେ ତ ଟିକି ଚଢ଼େଇ ଆଉ ଜଗୁ କାଉ ଦୁହେଁ ମିଶି ଶୋଇଛନ୍ତି।
ଜଗୁ, ଇଏ କଣ? ନାଇଁ, ମୁଁ ଯିବାର କେଇଟା ଦିନ ହେଇଛି କି ନାଇଁ, ତୁମେ ଆଉ ଗୋଟେ ବାହା ହେଇଗଲଣି। ଝାଡୁଟା କୁଆଡେ ଗଲା ମୋର? ରହିଥା, ଆଜି ତମର ଦିନକୁ ମୋର ଦିନେ। ଆରେ ରୁହ ରୁହ, ଏସବୁ କଣ କରୁଛ? ଆରେ ଆରେ, ମୋ କଥାଟା ଟିକେ ଶୁଣ।
ରହିଯା ଜଗୁ, ରୁହ। କଣ ହଉଛି ଏସବୁ? ଇଏ କଣ ଜଗୁ? ଆଉ ଇଏ କିଏ ସେ?
ଟିକି, ସେ କଥା କଣ କି, ମୁଁ ତୁମକୁ ସବୁ କଥା କହିଦେଇଥାନ୍ତି, ହେଲେ ତା ପୂର୍ବରୁ ଇଏ ଆସିଗଲା। କଣ କହିଥାନ୍ତ? ଆଉ କଣଟା ବାକି ଥିଲା ଯେ କହିଥାନ୍ତ? ସବୁ ତ ସାରି ଦେଇଛ।
କଣ ସାରି ଦେଇଛ? ଆଉ କଣ ବାକି ଅଛି? କିଏ ଟିକେ ମତେ କହିବ କି?
ଆଲୋ, ତୁ କିଏ କିଲୋ ଆମ ମଝିରେ ପଶିବାକୁ?
ମୁଁ ଜଗୁଙ୍କର ସ୍ତ୍ରୀ। ପ୍ଲିଜ, କିଏ ଟିକେ କହିବ ଏଠି କଣ ସବୁ ଚାଲିଛି?
ଟିକି ଚଢ଼େଇ, ମୋର ଭୁଲ ହେଇଗଲା। ମୁଁ ତୁମକୁ ମିଛ କହିକି ବାହା ହେଇଥିଲି। ମୋର ଆଉ ଗୋଟେ ସ୍ତ୍ରୀ ଅଛି, ଆଉ ଇଏ ହଉଛି ସେଇ ତୁମେ ମୋର 2 ନମ୍ବର ସ୍ତ୍ରୀ।
କଣ କହିଲ ଜଗୁ? ତୁମେ ଆଉ ଗୋଟେ ବାହା ହେଇଥିଲ? ମତେ କହିଲନି କଣ ପାଇଁ? ତୁମେ ମତେ ଧୋକା ଦେଇକି ବାହା ହେଇଛ। ତୁମେ ଜଣେ ଧୋକାବାଜ। ଛି, ମୁଁ କେବେ ବି ଭାବିନଥିଲି ମୋ ସହିତ ତୁମେ ଏମିତି କାମ କରିବ ବୋଲି।
ହଉ, ଏବେ ତ ସବୁ ବୁଝିଗଲୁ। ଯା, ତୋ ବାପ ଘରକୁ ଚାଲିଯା। ଜଗୁ, ୟାର କିଛି ଗୋଟେ ରାସ୍ତା କର, ନହେଲେ ମୁଁ ପୋଲିସ ଥାନାକୁ ଯିବି। ଟିକି, କଣ କହୁଛ? ଏବେ ତମେ କୋଉଠିକି ଯିବ? ଏଇଠି ରହିଯା।
ରହିବି କଣ, ଏଠି ଗୋଟେ ମିନିଟ ବି ରହିବିନି, ମୁଁ ଯାଉଛି।
ଆରେ, କୁଆଡେ ଯିବ? ତୁମର ତ ଏଇ ଦୁନିଆରେ କେହି ବି ନାହାନ୍ତି।
ତମେ ଯିବ କୁଆଡ଼େ?
ଯିବି, ଯୁଆଡ଼େ ଇଚ୍ଛା ହବ ସିଆଡ଼େ ଯିବି, କିନ୍ତୁ ଏଇଠି ରହିବିନି। ଏଇ ଧୋକାବାଜ ଲୋକଟା ସାଙ୍ଗରେ ମୁଁ ଜମା ବି ରହିବିନି।
ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଆଡ଼କୁ ଚାଲିଗଲା।
କାଳି, ତାକୁ ଅଟକା। ତାର କେହି ବି ନାହାନ୍ତି, ସେ କୁଆଡ଼େ ଯିବ? କାଇଁ, ତା ମା କୁଆଡ଼େ ଯାଇଛି କି ସେ ତା ବାପା ମା ପାଖକୁ ଯିବ? କାଳି, ଟିକିର ବାପା ମା ଏ ଦୁନିଆରେ ଆଉ ନାହାନ୍ତି। ଆଜିକୁ 2 ବର୍ଷ ହେଲାଣି ତାକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ତୁମେ ଟିକେ ତାକୁ ସାହାଯ୍ୟ କର। ଯା, ତାକୁ ଫେରେଇ ଆଣ, ନହେଲେ ବହୁତ ବଡ଼ ଭୁଲ ହେଇଯିବ। ହଁ, ମୁଁ ଯିବି। ଟିକିର ମା ନାହିଁ, ସେ କେତେ କଷ୍ଟରେ ଥିବ। ଆଉ ତୁମେ ତାକୁ ମିଛ କହି ଧୋକା ଦେଇ ବାହା ହେଇଛ। ବହୁତ ବଡ଼ ଭୁଲ କରିଛ ତମେ। ହଁ, ମିଛ କହିକି ମୁଁ ତାକୁ ବାହା ହେଇଛି, କାହିଁକି ନା ମୁଁ ତାକୁ ଘରେ ରଖିବାକୁ ଚାହୁଁଥିଲି, ସେଇଥିପାଇଁ ମିଛ କହିଲି। କଣ ମୁଁ ତାକୁ ସତ କହିଥିଲେ ସେ ଘରକୁ ଆସିଥାନ୍ତା? ଆଗରୁ ତ ସେ ବହୁତ ଦୁଃଖ କଷ୍ଟରେ ଥିଲା, ହେଲେ ଏବେ କିଛି ଦିନ ହେଲା ସେ ଟିକେ ଖୁସିରେ ଥିଲେ, କିନ୍ତୁ ଏବେ ତ ସବୁ ଗଡ଼ବଡ଼ ହେଇଗଲା। ହଉ, ଠିକ ଅଛି, ଏବେ ମୁଁ ଯାଉଛି।
ଏମିତି କହି କାଳିକାଉ ଜଙ୍ଗଲ ଆଡ଼କୁ ଚାଲିଗଲା। ଟିକି ଚଢ଼େଇ ଗୋଟେ ଗଛ ପାଖରେ ବସି କାନ୍ଦୁଥିଲା। କାଳି ତା ପାଖକୁ ଗଲା।
ଟିକି ଚଢ଼େଇ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ତୁମେ ଏତେ ଦୁଃଖରେ ଅଛ ବୋଲି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ।
କୋଉ ଘରକୁ ଯିବି? ମୋର ତ ଏ ଦୁନିଆରେ କେହି ବି ନାହାନ୍ତି, ତେଣୁ ମୁଁ କୁଆଡ଼େ ଯିବି? ତୁମେ ଚାଲିଯା ଏଠୁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ନା ଟିକି, ଯଦି ତୁମେ ବି ଯିବନି ତାହେଲେ ମୁଁ ବି ଯିବିନି। ଏଇଠି ତୁମରି ପାଖେ ରହିବି, ଆଉ ତୁମେ ଯୁଆଡ଼େ ଯିବ ମୁଁ ତୁମ ସାଙ୍ଗେ ସିଆଡ଼େ ଯିବି।
ସେଇ ସମୟରେ ଜଗୁ କାଉ ଚାଲି ଆସେ।
ହଁ, ମୁଁ ବି ଏଇଠି ରହିବି। ଯେତେ ଦିନ ଯାଏ ତୁମେ ଘରକୁ ଯିବନି, ଆମେ ସମସ୍ତେ ତମ ସାଙ୍ଗରେ ରହିବୁ।
କାହିଁକି? ତୁମେ ମୋ ପାଇଁ କାହିଁ ନିଜକୁ ହଇରାଣରେ ପକଉଛ? ଯା, ଘରକୁ ଚାଲିଯା। ମୋର ତ କେହି ବି ନାହାନ୍ତି, ମୁଁ ଯୁଆଡ଼େ ନାହିଁ ସିଆଡ଼େ ଚାଲିଯିବି।
କିଏ କହିଲା କି ତୁମର କେହି ନାହାନ୍ତି? ମୁଁ ଅଛି, ଆଉ କାଳି ବି ଅଛି। ଆମେମାନେ କଣ ତୁମର କେହି ନୁହଁ?
କେମିତି ତୁମେ ମୋର କେହି ହବ? ଯଦି ହେଇଥାନ୍ତ ତାହେଲେ କଣ ମତେ ଧୋକା ଦେଇକି ବାହା ହେଇଥାନ୍ତ?
ତାହେଲେ ତମେ ଏଯାଏଁ ମତେ କ୍ଷମା କରିନ? ହଉ, ଠିକ ଅଛି, ମୁଁ ଯାଉଛି, ମୋ ଜୀବନ ହାରିଦେବି।
ନାଇଁ, ରୁହ, କୁଆଡ଼େ ଯାଉଛ? ହଉ, ଚାଲ ଘରକୁ ଯିବା।
ହଁ, ଏଇଟା ହେଲା ନା ଗୋଟେ କଥା। ଆଉ ତାହେଲେ ଡେରି କାହିଁକି, ଚାଲ ଯିବା।
ତାପରେ ସମସ୍ତେ ମିଶି ଘରକୁ ଗଲେ। ଝଗଡ଼ା ନକରି ବହୁତ ଖୁସିରେ ରହି।